ମହାବାତ୍ୟାକୁ ପୁରିଲା 24 ବର୍ଷ। ଆଜି ବି ମନେପଡ଼େ ସେଇ କରାଳ ରୂପର ଭୟଙ୍କର ଚିତ୍ର। ଆଜି ହେଉଛି 2023 ମସିହା ଅକ୍ଟୋବର 29 ତାରିଖ। କିନ୍ତୁ ଆଜି ବି ଦେଖାଯାଉଛି ସେଇ 1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିବା ମହାବାତ୍ୟାର ଭୟଙ୍କର ଚିତ୍ର। ଆଜି ଅକ୍ଟୋବର 29 ରବିବାର ହେଲେ ସେଦିନ ଥିଲା ଶୁକ୍ରବାର। ସନ୍ଧ୍ୟାବେଳକୁ ହଠାତ୍ ମାଡ଼ି ଆସିଥିଲା 49 ପବନ ସାଙ୍ଗକୁ ମୂଷଳ ବର୍ଷା। ଆକାଶରେ ଝଟକୁଥାଏ ବିଜୁଳି, ମାରୁଥାଏ ଘଡ଼ଘଡ଼ି। ଆଜକୁ ଠିକ୍ 24 ବର୍ଷ ତଳେ ମହାବାତ୍ୟା ଦେଖାଇଥିଲା ତାର କରାଳ ରୂପ। ଆଉ ତାର କରାଳ ରୂପରେ ଛାରଖାର କରିଦେଇଥିଲା କାହିଁ କେତେ ପରିବାର। 1999 ମସିହା ଅକ୍ଟୋବର 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଆଉ ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହେବାରେ ଲାଗିଲା। 28 ତାରିଖ ରାତିରୁ ବୋହିଲା ସୁଲୁସୁଲିଆ ପବନ। ଆଉ ପରଦିନ ଅର୍ଥାତ୍ 29 ତାରିଖ ଦିନ ପ୍ରଳୟ ରଚିଲା। ସୂଚନା ଅନୁସାରେ ସକାଳ 10 ଘଟିକା 30 ମିନିଟ୍ ସମୟରେ ଜଗତସିଂହପୁର ଜିଲ୍ଲାର ଏରସମା ବାଲିକୁଦାରେ ହିଟ୍ କରିଥିଲା। ବାତ୍ୟା ସ୍ଥଳଭାଗ ଛୁଇଁଲା, ତାଣ୍ଡବ ରଚିଲା, ବର୍ଷା ସାଙ୍ଗକୁ ଅସ୍ତବ୍ୟସ୍ତ କରି ପକାଇଲା ପବନ। ବାତ୍ୟା ଯେତିକି କଷ୍ଟ ଦେଲା, ତାହାଠାରୁ ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର। 30 ଫୁଟ ଉଚ୍ଚ ଜୁଆରରେ ଭାସିଗଲା ହଜାର ହଜାର ଘର। ସମୁଦ୍ର, ବର୍ଷା, ପବନ ସାଙ୍ଗ ହୋଇ ରଚିଥିଲେ ପ୍ରଳୟ। 350 କିଲୋମିଟର ବେଗରେ ବୋହିଥିଲା ପବନ। ଆଉ 36 ଘଣ୍ଟା ଧରି ତାଣ୍ଡବ କରିଥିଲା ମହାବାତ୍ୟା। ଛାରଖାର ହୋଇଥିଲା ଗାଁ ଦାଣ୍ଡ। ଜଗତସିଂହପୁର ଜିଲ୍ଲାରେ 1 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଥିଲେ ଆଉ 10,000ରୁ ଅଧିକ ଲୋକ ମରିଯାଇଥିଲେ। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମଲେ ତାହାର ହିସାବ ନାହିଁ। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ ହରାଇଥିଲା ତ କିଏ ସ୍ତ୍ରୀକୁ, ଆଉ କିଏ ବାପା ମାଆକୁ ହରାଇଥିଲା। କଇଁ କଇଁ କାନ୍ଦୁଥିଲେ ବାତ୍ୟା ପ୍ରଭାବିତ। ଆଖି ଆଗରେ ପ୍ରିୟଜନଙ୍କ ପ୍ରାଣ ନେଇଯାଇଥିଲା ମହାବାତ୍ୟା। ମା ଆଗରେ ଚାଲିଗଲା ପୁଅ, ବାପା ଆଗରେ ଚାଲିଗଲା ଝିଅ। ସ୍ଥିତି ଏଭଳି ହୋଇଥିଲା କି ଗଛ ଉପରେ ତ ପାଣି ଭିତରେ ଯୁଆଡ଼େ ଦେଖିବ ଶବ ହିଁ ଶବ। ଆଉ ଆଜି ସେହି ମହାବାତ୍ୟାକୁ ପୁରିଛି 24 ବର୍ଷ। ସେଇଦିନ ସେଇ ଅନୁଭୂତି ଆଜି ବି ମନେ ପକାଉଛି ବାତ୍ୟା ପୀଡ଼ିତାଙ୍କୁ। Bureau report, News One Odisha.